ଓଡ଼ିଆର ବହୁତ ଚର୍ଚ୍ଚିତ ମୁଭି, ଯେଉଁଟା ଆସିବାକୁ ବହୁତ ଟାଇମ୍ ନେଲା, ସେଥିରେ ବହୁତ ବାଦ ବିବାଦରେ ବି ଫସିଥିଲା। ଫିଲ୍ମ ହେଉଛି ମାଇଣ୍ଡ ଗେମ୍। ମାଇଣ୍ଡ ଗେମ୍ ଏଟା ସତ ଷ୍ଟୋରି, ସତ କାହାଣୀ ଉପରେ ଗୋଟେ ମାଇଣ୍ଡ ଗେମ୍ ମୁଭି ସୁଟିଂ କରାଯାଇଛି। ମାଇଣ୍ଡ ଗେମ୍ ମୁଭିର ଟିଜର ଆସିଛି, ଟିଜର 2 ରିଲିଜ୍ କରାଯାଇଛି। ସେଥିରେ ମନୋଜ ମିଶ୍ର ରୋଲ୍ କରିଛନ୍ତି। ମନୋଜ ମିଶ୍ରଙ୍କ ସହିତ ଅତୁଲ କୁଲକର୍ଣ୍ଣି, ଯିଏ ହେଉଛନ୍ତି ତାମିଲର ତେଲୁଗୁର ଭଲ ଜଣେ ଆକ୍ଟର। ଆଉ ପ୍ରଥମେ ଭାଇ ଟିଜରଟା ଦେଖିନେବା, ଟିଜରର ସିନ୍ କୋଉ ଭଳି ରହୁଛି। ଟିଜରର ଏଇଟା ସତ ଘଟଣା ଉପରେ କାହାଣୀ, ଗୋଟେ ବମ୍ ବ୍ଲାଷ୍ଟ ଉପରେ, ଟିଫିନ୍ ବମ୍ ବ୍ଲାଷ୍ଟ ଆଟାକରେ ଗୋଟେ ଓଡ଼ିଶା ଥରିଥିଲା ସେତେବେଳେ। ଏଇ ମୁଭିର ସେତେବେଳକୁ ଗୋଟେ ଟିଜର ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ପୁଲିସର କେମିତି ଗୋଟେ ପରିବାରକୁ ଟିଫିନ୍ ବମ୍ ବ୍ଲାଷ୍ଟରେ ମାରିଦେବା ନବବିବାହିତା ଯେଉଁ ସିନ୍ ଥିଲା, ବହୁତ ଓଡ଼ିଆ ନ୍ୟୁଜ୍ରେ ବି ଜାଣିଥିବେ। ଗୋଟେ ବାହାଘର ଉତ୍ସବରେ ଗୋଟେ ଟିଫିନ୍ ବମ୍ ବ୍ଲାଷ୍ଟ।
ଅହಂ ସର୍ବସ୍ୱ ପ୍ରଭୁର୍ନ ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୟା ଭଜନ୍ତେ ମାಂ ବୁଦ୍ଧା ଭାବ ସମନ୍ୱିତା।
ଗୋଟେ ବଲିଉଡ ତାରକା ବି ଦେଖିବାକୁ ମିଳିଛି, ବଲିଉଡରେ ଆକ୍ଟର ବି ଏଥିରେ ରୋଲ୍ କରିଛନ୍ତି।
ସାରା ଜଗତର ଉତ୍ପତ୍ତିର କାରଣ ମୁଁ। ସାରା ଦୁନିଆ ମୋ ପାଇଁ ଚାଲିଛି।
ଇ ଭାଇ,
ଏ ସତ୍ୟ ଜାଣିଥିବା ବ୍ୟକ୍ତି ଭକ୍ତି ଭାବରେ ମୋର ଦ୍ୱାରସ୍ଥ ହୁଅନ୍ତି। ଯଦି ଗୋଟିଏ ମଶା ଆସି ଆମକୁ କାମୁଡ଼େ, ଆମେ କ'ଣ ଚୁପ୍ ହେଇ ବସିବା? ଆମେ ତାକୁ ସାଙ୍ଗେ ସାଙ୍ଗେ ମାରିଦେବୁ।
ରୋମ ଟାଙ୍କୁଲା ଦୃଶ୍ୟ।
ଶ୍ରୀକୃଷ୍ଣ ହୁଅନ୍ତୁ କି ବୁଦ୍ଧ ହୁଅନ୍ତୁ କି ଯୀଶୁ ହୁଅନ୍ତୁ, ଠିକ୍ ସେଇଆ କରିଥାନ୍ତି। ଆପଣ କ'ଣ ସେମିତି କରିନଥାନ୍ତେ?
ମାଇଣ୍ଡ ଗେମ୍। ଟ୍ରେଲର ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ହେଲେ ଭାଇ, ଏ ଫିଲ୍ମ କି ଯେଉଁଭଳି ରିଆଲିଟିରେ ରିଏଲରେ ଦେଖିବାକୁ ସୃଷ୍ଟି କରାଯାଇଛି, ଚେଷ୍ଟା କରାଯାଇଛି, ସତରେ ସେ ଆକ୍ଟରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସେ ଆକ୍ଟରଙ୍କର ନଜାରା, ଲୁକ୍ର, ଯେଉଁ ଫେସ୍ର ଯେଉଁ ଭୟଙ୍କର ଡରାବନି ଦୃଶ୍ୟଟା ଦେଖିବାକୁ ମିଳୁଛି, ବହୁତ କମ୍ ଦେଖିବାକୁ ମିଳେ। ଫାଷ୍ଟରେ ଯଦି କିଛି ପ୍ରୋବ୍ଲେମ୍ ରହିବ ଏ ମୁଭି ବିଷୟରେ, କଣ୍ଟ୍ରୋଭର୍ସିରେ, ସତ ଘଟଣାକୁ ନେଇ ସେତେବେଳକୁ ଫେସ୍ କରିଲା ବାଲା ଫେସ୍ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିଦିଅ। କିନ୍ତୁ ଭାଇ, ଟିକେ ଷ୍ଟେପ୍ ଷ୍ଟେପ୍ କଲା ଭଳି ସିଡ଼ି ପାହାଚକୁ ମୁଁ ଚଢ଼ୁଛି। ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ, ମୁଁ ମିଲୁ ହାଜିର ହେବି ସବୁବେଳେ ଏଇଭଳି ଗୋଟା ଗୋଟା ନୂଆ ଟିଜର, ଟ୍ରେଲର, ରିଆକ୍ସନ୍ ଆଣିବାକୁ, ରିଭ୍ୟୁ ରିଆକ୍ସନ୍ ଦେବାକୁ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ରୁ ସବସ୍କ୍ରାଇବ୍ ଟିକେ କରିନିଅ, ବେଷ୍ଟ ରହିବ। ଆଉ କମେଣ୍ଟରେ କହିବେ ଏ ମୁଭିର ଟିଜରଟା କେଉଁ ଭଳି ଥିଲା, କେମିତି ଲାଗିଲା କମେଣ୍ଟରେ ପ୍ଲିଜ୍ ଟିକେ ରିକ୍ୱେଷ୍ଟ କମେଣ୍ଟ ଦେବାକୁ ବାଧ୍ୟ ହେଉଛି, କହିବାକୁ ବାଧ୍ୟ ହେଉଛି। ଏଥିପାଇଁ ତୁମମାନଙ୍କୁ ଭଲ ଲାଗିବ ଏଥିରେ ଟିକେ ଆଗକୁ ଆଗକୁ ଟିଜର ବିଷୟରେ ଅଧିକ ଜାଣିବାକୁ। ଆଉ ମନୋଜ ମିଶ୍ରଙ୍କର ସେ ସିନ୍ଟା କେଉଁ ଭଳି ଥିଲା ତୁମମାନେ କୁହ। ଆଜି ପାଇଁ ଏଠି ରହିଲି,